ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା 1 ନମ୍ବର, ହୃଦଘାତ ପୂର୍ବରୁ କ'ଣ ସବୁ ହୁଏ। ଛାତିର ବାମ ପାର୍ଶ୍ୱରେ ଯନ୍ତ୍ରଣା ସୃଷ୍ଟି କରେ। ଯନ୍ତ୍ରଣା ପ୍ରଥମେ ଧୀରେ ଧୀରେ ଆରମ୍ଭ ହୁଏ ଏବଂ ତାପରେ କଠିନତା ଲାଗିଥାଏ।
ବହୁତ ଝାଳ ବାହାରିବା, ବିଚଳିତ ଏବଂ ଅସ୍ଥିରତା ଦେଖାଯିବା, ଶ୍ୱାସ ନେବାରେ ଅସୁବିଧା ଦେଖାଦେବା, ହୃଦୟ ସ୍ପନ୍ଦନ ବଢ଼ିବା, ବାନ୍ତି ଏବଂ ମୁଣ୍ଡବିନ୍ଧା ହେବା, ଶୋଇବାରେ ସମସ୍ୟା ଦେଖାଦେବା, ହାତ ଓ ଗୋଡ଼ ଝିମଝିମ ହେବା, ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହି ସବୁ ଲକ୍ଷଣ ଗୁଡ଼ିକ ହୃଦଘାତ ପୂର୍ବରୁ ଦେଖା ଦେଇଥାଏ। ଏବେ ଶୁଣିବା 2 ନମ୍ବର, କେଉଁ ଗଛରୁ କେଉଁ ପ୍ରକାର ଔଷଧ ମିଳେ। ଅରଖ ଗଛ ଘା ଓ ପରିସ୍ରା ପୋଡ଼ା ବନ୍ଦ କରେ। ଡାଳିମ୍ବ ଗଛ ଝାଡ଼ାକୁ ବନ୍ଦ କରେ। ଘିକୁଆଁରୀ ଗଛ ମୁଣ୍ଡ ଥଣ୍ଡା ରଖେ ଓ ବ୍ୟଥା କମାଏ। ପୋଦିନା ଗଛ ବାନ୍ତି ବନ୍ଦ କରେ ଓ ହଜମ କରାଏ। ପୋଟଳ ଗଛ ପିତ୍ତ ନାଶ କରେ। ପସାରୁଣୀ ଗଛ ଗଣ୍ଠି ଆଣ୍ଠୁ ବିନ୍ଧା ବନ୍ଦ କରେ। ତୁଳସୀ ଗଛ ଥଣ୍ଡା ଖାସ କଫ ନାଶ କରେ।
ମେଞ୍ଜୁଆତି ଗଛ କାମଳ ରୋଗ ନାଶ କରେ। ଦୁବ ଘାସ ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ବେଲଗଛ ପେଟ ରୋଗ ଭଲ କରେ। ଗେଣ୍ଡୁ ଗଛ କଟା ଘା ଭଲ କରେ। ବାସଙ୍ଗ ଗଛ କାଶ ଭଲ କରେ। ଲିମ୍ବ ଗଛ ଚର୍ମ ଏବଂ କାଛୁ କୁଣ୍ଡିଆ ଭଲ କରେ। ସଜନା ଗଛ ରକ୍ତଚାପକୁ କମାଇଥାଏ। ଏବେ ଶୁଣିବା ଆସନ୍ତୁ 3 ନମ୍ବର, ସୁନ୍ଦର ଶରୀର ସୁସ୍ଥ ଜୀବନ। ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟପଟା ଖାଦ୍ୟ କିଛି ଖାଆନ୍ତୁ ନାହିଁ। ସକାଳର ଜଳଖିଆ ଖାଇବା ହେଉଛି ଆପଣଙ୍କ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳ ଖାଇବା ଟିକିଏ ଅଧିକ ଖାଆନ୍ତୁ। ଫ୍ରିଜର ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିନଥାଏ, ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଥାଏ। ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଆସନ୍ତୁ ଶୁଣିବା 4 ନମ୍ବର, ସନ୍ଧ୍ୟା ସମୟରେ କ'ଣ କଲେ କ'ଣ ହୁଏ। ସନ୍ଧ୍ୟା ସମୟରେ ଶୋଇଲେ ରୋଗ ହୁଏ ଏବଂ ଦୁଃଖ ବଢ଼େ। ସନ୍ଧ୍ୟା ସମୟରେ ଖାଦ୍ୟ ଖାଇଲେ ହଜମ ହୁଏ ନାହିଁ। ସନ୍ଧ୍ୟା ସମୟରେ କୁକଥା କହିଲେ ଦେବତା ଓ ପୂର୍ବପୁରୁଷ ଅଶାନ୍ତି ହୁଅନ୍ତି। ଭଲ କର୍ମ କଲେ ଶାନ୍ତି ମିଳେ ଆଉ କ୍ରୋଧିତ ହେଲେ ଅଶାନ୍ତି ମିଳେ। ସଂସାରରେ ଧର୍ମ ପାଳନ କଲେ ଭଗବାନ ଖୁବ୍ ଶୀଘ୍ର ଦୁଃଖ ଶୁଣନ୍ତି। ଈଶ୍ୱର ଉପାସନା କଲେ ମନରୁ କୁଶାନ୍ତି ଦୂର ହୁଏ। ଗୀତା ଦାନ କଲେ ମହାପୁଣ୍ୟ ଲାଭ ହୁଏ। ରାମ ନାମ ଜପ କଲେ କଳିଯୁଗରୁ ମୁକ୍ତି ମିଳିଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।